ନମସ୍କାର। ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଆମେ ଆଜି ଆସି ପହଞ୍ଚିଛୁ। ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସପନ ଯେଉଁ ସର୍ଟ ଫିଲ୍ମ ଗୋଟେ ହେଇଥିଲା, ତା ବିଷୟରେ ଆମେ ଟିକେ ଆଲୋଚନା କରିବୁ। ଯେଉଁ ରାଜ୍ୟ ସରକାରଙ୍କର ଶ୍ରେଷ୍ଠ ପୁରସ୍କାର ମିଳିଥିବାରୁ ଯେଉଁ ଆମ ମୟୂରଭଞ୍ଜ ଜିଲ୍ଲାର କିଛି ଯୁବପିଢ଼ି ସେଥିରେ ସାମିଲ ଥିଲେ, ତାଙ୍କ ବିଷୟରେ ଆଉ ଆମେ କିଛି ଆଲୋଚନା କରିବୁ, ଆଉ ସେମାନେ କେତେ ଖୁସି ଅଛନ୍ତି ସେ ପୁରସ୍କୃତ ପାଇଲା ପରେ। ଭାଇନା, ଆପଣ ପରିଚୟ?
ମୋ ନାଁ ହେଉଛି ସୁଶାନ୍ତ ସିଂ ଏବଂ ମାଷ୍ଟର ଟି ବୋଲି ସମସ୍ତେ ଜାଣନ୍ତି। ରିସେଣ୍ଟଲି ମୁଁ ଆମ ଲାଙ୍ଗୁଏଜରେ, ମୟୂରଭଞ୍ଜ ଲାଙ୍ଗୁଏଜରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ, ତ ସେଇଠୁ ଆମକୁ ଜାଣିବା ପାଇଁ ପାଇଲେ। ଆଉ ଯେଉଁ ପୁରସ୍କାର ମିଳିଛି କ୍ଷୁଦ୍ର ଚଳଚ୍ଚିତ୍ର ଆମ ସପନକୁ, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କର ଯେଉଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗକୁ। ଏବଂ ଆହୁରି ବେଶୀ ଖୁସି ଯେ ଆମର ଯେଉଁ ପ୍ରଦୀପ ସାର୍ ଅଛନ୍ତି, ବହୁତ ହି ସୁନ୍ଦର ଭାବରେ ସେ କରିଛନ୍ତି। ଆପଣ ଯଦି ଦେଖିଥିବେ ଜାଣିପାରିବେ ଯେ କେତେ ବଢ଼ିଆ ଭାବରେ ଆମ ଲାଙ୍ଗୁଏଜରେ କରାହେଇଥିଲା। ଆଜ୍ଞା, ମୁଁ ସେଥିରେ
ଆପଣ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ଲାଙ୍ଗୁଏଜରେ କଲେ, ଆପଣ କେତେ ଖୁସି, କେତେ ଆନନ୍ଦ, କେତେ ଗର୍ବିତ ଲାଗୁଛି ଆପଣଙ୍କୁ?
ନିହାତି ଗର୍ବିତ ହେବ। ଆମ ଲାଙ୍ଗୁଏଜରେ ଆମ ଶ୍ରେଷ୍ଠ ପୁରସ୍କାର ଯେହେତୁ ରାଜ୍ୟ ସରକାରଙ୍କଠୁ ପାଇବାଟା ଆଜ୍ଞା ଛୋଟିଆ କଥା ନୁହେଁ। ତାପରେ ପୁଣି ଆମ ଲାଙ୍ଗୁଏଜରେ, ସେଟା ତ ବହୁତ ବହୁତ ମୁଁ କହିବି ଗର୍ବିତ କଥା। ପ୍ରତ୍ୟେକ ମୟୂରଭଞ୍ଜବାସୀ ଏଇଠି ନେଇକି ଗର୍ବିତ।
ବର୍ତ୍ତମାନ 4.5 କୋଟି ଜନତା ଶୁଣିବା ପାଇଁ ସେ ଲାଙ୍ଗୁଏଜକୁ ଆପଣ ଦ୍ୱିପଦ ଯଦି ସେ ଲାଙ୍ଗୁଏଜ କହିଥାନ୍ତେ, ବହୁତ ଖୁସି ହେଇଥାନ୍ତା। କ'ଣ କ'ଣ କହିଥାନ୍ତେ?
ଆମର ସେଠି ରାଜ୍ୟ ସରକାରକୁ ଆମେ ଏଠୁ ଜୁହାର କରୁଛେ, ବହୁତ ବହୁତ ଧନ୍ୟବାଦ କରୁଛେ। ଆହୁରି ନି ଯେ ହବ ସେ ଯେ ଆମର ଯେ ସାର୍ ଯିଏ ଡାଇରେକ୍ଟର କରୁଛେ, ସେ ଯେ କରିছে ଶିଖା ଉମିଦ ଏ ଟାଇପ୍ର ଯେ ବହୁତ କରିଛି, ବହୁତ ପ୍ରଶଂସନୀୟ ସିଏ ପାଇଛେ। ଏଇଟା ଯେ ହେଇଛି ସପନ, ଏଇଟା ଯେ ଦେଖିବୁ ମାନେ ବହୁତ ଖୁସି ହବୁ ଆଉ ପ୍ରଶଂସା କରିବୁନି କରିବୁ, ଏତେ ବଢ଼ିଆ ଯେ ଆମର ପ୍ରଦୀପ ସାର୍ ଯିଏ ଡାଇରେକ୍ଟର କରୁଛି। ମୁଁ ସେଥିରେ ଟିକେ ଅଂଶ ଅଛି। ଲାଙ୍ଗୁଏଜ ଭାଷା ଯେ ଏଟା ଟିକେ ଦେଇଛି ମୁଁ, ଆମର ଭାଷା ଆମର ମାରାଙ୍ଗ ଆର ଆମର ଯେ ମୟୂରଭଞ୍ଜ ଜିନ୍ଦାବାଦ, ଜୟ ମାରାଙ୍ଗ। ଆଉ କିସ କହିବେ ଏଇଟା ଯେ ଆଜ୍ଞା, ଆଉ କ'ଣ କଥା।
ଆପଣଙ୍କୁ ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ମାନେ ଏଇ ଯେଉଁ ଭାଷା କହିଲା ବେଳକୁ ଆଉ ମାନେ କ'ଣ କହିବି କି, ମାନେ ଛାତିଟା ଫୁଲି ଆସୁଛି ଭଳିଆ ସେଇଭଳିଆ ଲାଗୁଛି। ଆମକୁ ବି ବେଳେବେଳେ ଲାଗୁଛି ଆମେ ବି ସେଇ ଟାଇପ୍ର ଲାଙ୍ଗୁଏଜ ୟୁଜ୍ କରିବୁ ଭଳିଆ ଲାଗୁଛି। କ'ଣ କ'ଣ କହିବେ?
ଆଜ୍ଞା, ମୁଁ ବି ଯେତେବେଳେ ଏଇ ଲାଙ୍ଗୁଏଜରେ ଆକ୍ଟ କରୁଥିଲି, ମୁଁ ବି ମାନେ ୟା ଯେଉଁ ଭାଷାଟା ଥାଏ, ସେଇ ଭାଷାଟା କେମିତି ଆମର ଯେଉଁ ମୟୂରଭଞ୍ଜିଆ ଯେଉଁ ଆଦିବାସୀ ଲୋକ, ହରିଜନ ଲୋକ କୁହନ୍ତି ପର୍ଟିକୁଲାର, ସେଇ ଯେଉଁ ପରଫେକ୍ଟ ଜିନିଷଟା ଆଜ୍ଞା ମୁଁ ବି ପାରୁନଥିଲି। ବହୁତ ହିଁ ମାନେ ବହୁତ ମାନେ କ'ଣ କହିବି, ଟିକ୍ ନିକ୍ ଧ୍ୟାନ ଦେଇକି ବହୁତ ପରିଶ୍ରମ କଲା ପରେ ଯାଇକି ଆମେ ସେ ଆକ୍ଟ ଗୁଡ଼ା କରିପାରିଥିଲୁ। ତାପରେ ଯାଇକି ସେଇ ଲାଙ୍ଗୁଏଜ ଆସିଲା। ମୁଁ ତ କହିବି ବର୍ତ୍ତମାନ ସୁଦ୍ଧା ବି ତାଙ୍କ ସହିତ ତାଙ୍କର ଯେଉଁ ପୁରା ପାରମ୍ପରିକ, ତାଙ୍କର ଯେଉଁ ଭଳିଆ ମୟୂରଭଞ୍ଜ ଲାଙ୍ଗୁଏଜ କହନ୍ତି, ସେଇଭଳିଆ ଆଜ୍ଞା କେହି ପାରିବେ ନାହିଁ। ଏତେ ସୁନ୍ଦର, ଏତେ ମିଠା। ଆଉ ଆମର ତ ଏଠି ତୁ କହିବୁ ମାନେ ଆପଣ ଏଠି ଯେ ଖରାପ ଭାବିବାର କିଛି ନାହିଁ। ତେଣୁ କରିକି
ବହୁତ ଭଲ ଲାଗୁଥିଲା, ଆଉ ଟିକେ କହିଥିଲେ ବହୁତ ଭଲ ହେଇଥାନ୍ତା।
ଆଜ୍ଞା, କ'ଣ କହିବି, ବହୁତ ବହୁତ ସିରିୟସଲି ବହୁତ ବହୁତ ଖୁସି ଲାଗୁଛି ଯେ ଆମର ପ୍ରଦୀପ ସାର୍ ଯିଏକି ଏତିକି ବଢ଼ିଆ ଯେଉଁ ସିନେମା, ଛୋଟ ସିନେମାରେ ଏତେ ସବୁ ଦେଖେଇଛନ୍ତି। ଏବଂ ମେନ୍ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତରଫରୁ ଯେଉଁ ପ୍ରାଇଜ୍ଟି ମିଳିଛି, ପୁରସ୍କାରଟି ମିଳିଛି, ତାକୁ ନିହାତି ଆମେ ସେଲିବ୍ରେଟ୍ କରିବୁ। ଆମର ଟିମ୍ କାମ କରୁଥିଲା ମୟୂରଭଞ୍ଜ ଭାଷା ଇଏରେ। ମୋତେ ଆଜ୍ଞା ଦିନେ ଫୋନ୍ ଆସିଲା, ଆମର ଯିଏ ଟିମ୍ ଯିଏ ଅଛନ୍ତି, ଟିମ୍ର ମେମ୍ବର ଦେବବ୍ରତ ଦେ ମୋତେ ଫୋନ୍ କଲେ ଯେ ଭାଇ, ଏମିତି ଏମିତି କଥା ଟିକେ, ସାର୍ ଯିଏ ଅଛନ୍ତି ସେ ମୟୂରଭଞ୍ଜିଆ ପୁଅ, ଯିଏ ଡିରେକ୍ଟର ଅଛନ୍ତି, ସିଏ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର କରିବେ। ଆଚ୍ଛା, ତ ଆମେ ପଚାରିଲୁ ଯେ କ'ଣ କ'ଣ କରୁଛନ୍ତି? ସେ କହିଲେ ଉମିଦ, ଶିଖା ଆଣ୍ଡ ଆହୁରି କିଛି କରିଛନ୍ତି ଏବଂ ବହୁତ ଭଲ ଭଲ କରିଛନ୍ତି। ତ ତେଣୁକରି ଆମେ କହିଲୁ ଠିକ୍ ଅଛି, ଷ୍ଟେଟ୍ ଲେବୁଲରେ ସେ କିଛି କରିବାକୁ ଯାଉଛନ୍ତି, ଆମେ ସାହାଯ୍ୟ କରିବୁ। ଦେନ୍ ଆମେ ଲାଙ୍ଗୁଏଜରେ ଯେଉଁ ଆମର ମୟୂରଭଞ୍ଜ ଇଏ ଅଛି ଲାଙ୍ଗୁଏଜ ଦେଲୁ ଏବଂ ଖୁସି ତ ତାପରେ ତ ଆପଣ ଜାଣିଛନ୍ତି ଯେ ସିରିୟସଲି ଏତେ ସୁନ୍ଦର ହେଇଛି, ଦେଖିଲୁ। ତା।
ତାପରେ ଏଇଟା ତ ଆହୁରି।
ଆପଣ କେବେ ଭାବିଥିଲେ ଏଇ ଯେଉଁ ମାନେ ଓଡିଶା ସରକାରଙ୍କ ପାଖରୁ ଯେଉଁ ଶ୍ରେଷ୍ଠ ପୁରସ୍କାର ସପନ ଫିଲ୍ମରେ ଆସିବ ବୋଲି କେବେ ଭାବିଥିଲେ?
ନାଇଁ ଆଜ୍ଞା, ଦେଖନ୍ତୁ, ଗୋଟେ ଥାଏ ଭାବିବା ଆଉ ଗୋଟେ ଥାଏ ଆଶା। ଯେ ଆଶା ଅଛି, ହଁ, ତ ଆଶା ନିହାତି ଥିଲା ଯେ ଯିଏ ବି ଦେଖିବ, ଯିଏ ବି, not only ମୟୂରଭଞ୍ଜିଆ, ଯିଏ ବି ଦେଖିବ ନା ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ତାପରେ ଆଜ୍ଞା, ଯେହେତୁ ଆମେ ମୟୂରଭଞ୍ଜିଆ, ମୁଁ ତ ଏହା ହିଁ ଆଶା କରିବି ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ରାଜ୍ୟ ସରକାର କ'ଣ, ଭାରତ ସରକାର ବି ଆମକୁ ପୁରସ୍କାର କରିବେ ଯଦି ଆମେ ଏଇଭଳିଆ ଆଗକୁ କାମ କରିବା।
ଆପଣଙ୍କୁ ଏ ଜିନିଷ ଆମେ ଜାରି ରଖିବେ ନା ଆଉ କ'ଣ ଆଶା ଅଛି?
ନିହାତି ନିହାତି, 100 ନୁହେଁ, 200% ଆମେ ଜାରି ରଖିବୁ ଏବଂ ଆଗକୁ ଆହୁରି କ'ଣ ଭଲ ହେବ ସେଇଟା ମଧ୍ୟ ନିହାତି ଆମେ ଦେଖେଇବୁ। ଆମେ କେବେ ବି ଥକିବୁ ନାହିଁ, ସେଇଟା ଯେ ଆମର ଆଗକୁ ନି ମାଡ଼ିଯିବ।
ଆମ ମୟୂରଭଞ୍ଜରେ ବର୍ତ୍ତମାନ କଳା ସଂସ୍କୃତି ବିଷୟରେ ବହୁତ କିଛି ଅଛି, ଯେଉଁଟାକି ଆଜିକା ଡେଟ୍ରେ ମାନେ କ'ଣ ଛଉ ନେଇକିରି ପର୍ଯ୍ୟନ୍ତ ବହୁତ କିଛି ଅଛି, ଯେଉଁଟାକି ଆମ ମୟୂରଭଞ୍ଜକୁ ଜଣା ଯାଉଛି ଆଜି ଛଉ ବିଶ୍ୱର ପରିଚିତ ବର୍ତ୍ତମାନ ଛଉ।
ଆଜ୍ଞା, ଆମର ତ ମେନ୍ ମୂଳରେ ହିଁ ଛଉ ଏବଂ ଛଉ ଭଳିଆ ଆଜ୍ଞା କିଛି ନାଟ୍ୟ ନାହିଁ। ଛଉ ଭଳିଆ ଛଉକୁ ବିସ୍ତାରିତ ଭାବରେ କହିବା ପାଇଁ ଆମର ଆଜ୍ଞା ସେତିକି ଇଏ ନାହିଁ ଯେ ଆମେ ଛଉକୁ ନେଇକି କିଛି କହିବା ବା କିଛି ଇଏ କରିବା। ଛଉ ଇଜ୍ ଛଉ। ସମସ୍ତେ ମସ୍ତ ରୁହନ୍ତୁ ଆଣ୍ଡ ବ୍ୟସ୍ତ ରୁହନ୍ତୁ ଆଣ୍ଡ ସୁଖରେ ରୁହନ୍ତୁ। ଜୟ ମୟୂରଭଞ୍ଜ, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସମ୍ମାନ ରହିଲି।
ଆମେ ଆଉ ଜଣେ ଓଡ଼ିଆ ପୁଅ ମୟୂରଭଞ୍ଜ ଜିଲ୍ଲାର, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ, ଯେଉଁଟାକି ପୋଷ୍ଟର ଡିଜାଇନର ସେ ପାଖରେ ଅଛନ୍ତି। ଆଉ ତାପରେ ବର୍ତ୍ତମାନ ଆଉ କିଛି ଜିନିଷ ତାଙ୍କ ପାଖରେ ଅଛି, ତାଙ୍କ ବିଷୟରେ ଆମେ କିଛି ଜାଣିବା। ଯେଉଁ ପୋଷ୍ଟର ଡିଜାଇନ୍ ଯିଏ କରିଥିଲେ ସପନ ଫିଲ୍ମ ସର୍ଟ ଫିଲ୍ମରେ, ଯେ ସେମାନେ ଆଜି କେତେ ଖୁସି ଅଛନ୍ତି, ଯେଉଁ ରାଜ୍ୟ ସରକାରଙ୍କର ପାଖରୁ ଆଜି ଆମର ଶ୍ରେଷ୍ଠ ପୁରସ୍କାରଟିଏ ପାଇଛନ୍ତି, ସେ କେତେ ଖୁସି ଅଛନ୍ତି ମୟୂରଭଞ୍ଜର ପୁଅ, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ।
ନମସ୍କାର, ମୁଁ ଦେବବ୍ରତ ଦେ। ସପନ ମୁଭି ସର୍ଟ ମୁଭିଟା ଯେଉଁ କରିଥିଲୁ ଆମେ, ବହୁତ ହାର୍ଡ଼ ୱାର୍କ ଥିଲା, ବହୁତ ହାର୍ଡ଼ ପରିଶ୍ରମ ବି କରିଥିଲୁ, ଯେଉଁଟାରେ ପ୍ରଦୀପ ଭାଇ ଆମକୁ ମୋତେ ଯାହା ବି କହିଥିଲେ ସେଇ ଟାଇମ୍ରେ, ମାନେ ଦେବ ଏଇ ଜିନିଷଟା କର, ଏଇଟା କଲେ ପୋଷ୍ଟରଟା ଆଉ ଟିକେ ବେଟର୍ ହେବ, ଦେବ ଏଇଟା କର, ଏଇଟା କଲେ ଆଉ ଟିକେ ବେଟର୍ ହେବ। ମୁଁ ସେମିତି ଟାଇପ୍ର ପୋଷ୍ଟର ଡିଜାଇନ୍ କରି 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 ବୋଧେ ତାଙ୍କୁ ମୁଁ 8ଟା କି 9ଟା ଡିଜାଇନ୍ ଦେଇଥିଲି। 9ଟା ଖଣ୍ଡେ ଡିଜାଇନ୍ ଦେଲା ପରେ ସେ ଗୋଟେ ଡିଜାଇନ୍କୁ ସିଲେକ୍ଟ କରିଥିଲେ। ଯେଉଁଟା ପ୍ରଥମ ଦେଇଥିଲି ଡିଜାଇନ୍ଟା, ସେ ସେଇ ଡିଜାଇନ୍ଟାକୁ ହିଁ ସିଲେକ୍ଟ କରିଥିଲେ। ହେଲେ ସେ କହୁଥିଲେ କି ଭାଇ ଆଉ ଟିକେ ବେଟର୍ ହେଇପାରେ, ଆଉ ଟିକେ ବେଟର୍ ହେଇପାରେ। ମୁଁ କହିଲି ଭାଇ ଆଉ ଟିକେ ବେଟର୍, ଆଉ ଟିକେ ବେଟର୍ କରିବି, କରି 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 ବହୁତ ମ୍ୟାକ୍ସ ଟୁ ମ୍ୟାକ୍ସ ବହୁତ ବେଟର୍ କରିଥିଲୁ ଆମେ। ସେଇଟା ପାଇଁ ଭୁବନେଶ୍ୱରରେ ଯାଇକି ବି ମୁଁ କିଛି କାମ ବି କରିଥିଲି ପୋଷ୍ଟର, ମାନେ ବାରିପଦାରେ ସେଇଟା ନ ହେଇପାରିଲା ଟାଇମ୍ରେ ଆମେ ଭୁବନେଶ୍ୱରରେ ଯାଇକି ବି ମୁଁ ସେଇଟା କିଛି ଟାଇମ୍ କରିଥିଲି। ପୋଷ୍ଟର ଡିଜାଇନ୍ ଯେତେ ଭଲ ଲାଗେ ତାଙ୍କୁ, ବ୍ୟାନରଟା ଯେମିତି ହେଇଥିଲା, ଏଇ ଚଳଚ୍ଚିତ୍ର ଋତୁସ୍ରାବକୁ ନେଇକି, ଆମ ମହିଳାମାନଙ୍କର ମାସିକ ଋତୁସ୍ରାବ ଗୋଟେ ହୁଏ, ସେଇଟାକୁ ନେଇକି ଏଇ ଚଳଚ୍ଚିତ୍ରଟା ଆମେ ଗୋଟେ ଛୋଟ ଝିଅ କୁନି ଭଉଣୀ ତାକୁ ନେଇକି ଆମେ କରିଥିଲୁ କି କେମିତି ତଳ ଶ୍ରେଣୀର ଲୋକ କେମିତି ସେ ଜିନିଷଟାକୁ ମାନେ ଫିଲ୍ କରୁଛନ୍ତି ଆଉ କେମିତି ସେମାନେ କଷ୍ଟରେ ରହୁଛନ୍ତି। ସେ କଷ୍ଟଟାକୁ ଇଏ କରିବା ପାଇଁ ଆମେ କିଛି ଜିନିଷ ସେଠି ଦେଖେଇଥିଲୁ, ଯେଉଁଟାକି ଆପଣ ସାନିଟାରୀ ପ୍ୟାଡ଼୍ ହଉ କି ଇଏ ହଉ, ସବୁ ଟାଇପ୍ର ଜିନିଷ ଆମେ ସେଠି ଦେଖେଇଥିଲୁ। ତ ଆକୁ ମାନେ ମୟୂରଭଞ୍ଜ ଜିଲ୍ଲାରେ କରିବା କାରଣ ହେଉଛି ମୟୂରଭଞ୍ଜ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତ ମୟୂରଭଞ୍ଜ ଭାଷାରେ କରିବା କାରଣ ଏଇଟା କି ମୟୂରଭଞ୍ଜରେ ବହୁତ ଆଦିବାସୀ ଲୋକ ଅଛନ୍ତି, ସେମାନେ ବହୁତ ଟାଇପ୍ର କଷ୍ଟ ଭିତରେ ଯାଉଛନ୍ତି। ତ ଆପଣ ଦେଖନ୍ତୁ, ଯେମିତିକି ଆମେ ଏପଟେ ଚାଲନ୍ତୁ, ଲୁଲୁଙ୍ଗ ସାଇଡ଼୍ରେ ବହୁତ ଲେଡ଼ିଜ୍ ଅଛନ୍ତି, ମାନେ ବହୁତ ଘର ଅଛି ଯିଏକି ବହୁତ ତଳ, ସେମାନଙ୍କ ପାଖରେ ସେତିକି ଅର୍ଥ ନାହିଁ ସେମାନେ କିଛି ଏଫର୍ଟ କରିପାରିବେ। ତ ସେଇ ଜିନିଷ ପାଇଁ ଆମେ ଏଇ ଜିନିଷଟା କରିଥିଲୁ ଭିଡ଼ିଓଟା। ଆଉ ରାଜ୍ୟ ସରକାରକୁ ଏତେ ଧନ୍ୟବାଦ କି ଆମ ଚଳଚ୍ଚିତ୍ରକୁ ସିଏ ଶ୍ରେଷ୍ଠ ପୁରସ୍କାର ଭାବେ ମାନ୍ୟତା ଦେଇଛନ୍ତି। ଆଉ ବିଶେଷ ଧନ୍ୟବାଦ ତ ପ୍ରଦୀପ ଭାଇକୁ, ଆମେ ଏତେ ହାର୍ଡ଼ ପରିଶ୍ରମ କରିଥିଲୁ, ଏତେ ପରିଶ୍ରମ କଲା ପରେ ବି ଟି ଭାଇଙ୍କୁ ବି ଧନ୍ୟବାଦ, ସିଏ ଆମକୁ ଲାଙ୍ଗୁଏଜ ଦେଇଥିଲେ।
ଯେଉଁ ଲାଙ୍ଗୁଏଜଟା ଆମେ ପାଉ ବି ନଥିଲୁ କି ମୟୂରଭଞ୍ଜିଆ ଲାଙ୍ଗୁଏଜରେ କେମିତି କରିବୁ। ହଠାତ୍ ରାତିରେ ମୋତେ ମାଇଣ୍ଡକୁ ଏମିତି ପ୍ରଦୀପ ସାର୍ କଲ୍ କଲେ କି ଦେବ, ତୁମ ମୟୂରଭଞ୍ଜ ଭାଷାରେ କଲେ କେମିତି ହେବ? ମୁଁ କହିଲି, ଭାଇ, କଲେ ତ ବେଟର୍ ହେବ, ଆଉ କେମିତି କରିବା? ସେ ମୁଁ କହିଲି, ଭାଇ ରୁହନ୍ତୁ, ଆମର ଗୋଟେ ମୟୂରଭଞ୍ଜ ଭାଇରାଲ ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଠି ଜଣେ ଭାଇ ଅଛନ୍ତି ଟିକିନା ଭାଇ, ତାଙ୍କୁ କହିବା, ମାଷ୍ଟର ଟି ସିଏ, ତାଙ୍କୁ କହିବା, ସିଏ ଯଦି ହେଲ୍ପ କରିପାରନ୍ତି। ତାଙ୍କୁ ସେଇଦିନ ରାତିରେ ମୁଁ ବୋଧେ 10:30 ପାଖାପାଖି ଫୋନ୍ କରିଥିଲି। ସେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ମିନିଟ୍ରେ ମୋତେ ରାଜି ହେଇଗଲେ। କହିଲେ, ଆମ ମୟୂରଭଞ୍ଜ ଭାଷା ଚାଲିବ ତ ଆହୁରି ବଢ଼ିଆ ତ, ଆଉ କରିବା ସେଇଟା। ମୁଁ କହିଲି, ଭାଇ, ଏମିତି ଏମିତି ଆମ ମାନେ ଯିଏ ଡାଇରେକ୍ଟର, ଯିଏ ସାର୍, ସିଏ କହିବେ ଆପଣଙ୍କୁ, ଯାହା ଯାହା ଲାଙ୍ଗୁଏଜ ମାନେ ତାଙ୍କ ଲାଙ୍ଗୁଏଜରେ କହିବେ ସେ, ଆପଣ ସେଇଆ କହିବେ। ତାଙ୍କୁ ଗୋଟେ ସେଠି ମୋର ମନେ ଅଛି, ଗୋଟେ ସେଇ ଝିଅକୁ ଆମେ ସେଠି ଡାକୁଥିଲୁ ବୁଢ଼ୀ, ଆମ ମୟୂରଭଞ୍ଜ ଭାଷାରେ ଆମେ ଡାକୁ ବୁଢ଼ୀ। ତ ତାକୁ ବାରଣ କରିଦିଆ ହେଇଥିଲା ମୁଭିରେ କି ତୁ ଯାଇପାରିବୁନି ମନ୍ଦିର ଭିତରକୁ, ଠାକୁର ଘର ଭିତରକୁ, ରୋଷେଇ ଘର ଭିତରକୁ, ତୁ ମୁଣ୍ଡ ଧୋଇକି ଗାଧେଇବୁନି, ସବୁ ଏଇ ଟାଇପ୍ର ଜିନିଷକୁ ନେଇକି ସେଇ ଟାଇମ୍ରେ ଯାହା ଯାହା ମନା ଥାଏ ସେଇ ଜିନିଷକୁ ନେଇକି ସେ ସେଇଟାକୁ ଆମେ ତାଙ୍କୁ କହିଥିଲୁ, ସେ ସେଇଆ ହିଁ ଆମକୁ ଭାଷା ଦେଇଥିଲେ। ଆମେ କହିଲୁ କି ଭାଇ, ଚିତ୍ର ଚଳଚ୍ଚିତ୍ର ଆମେ ବହୁତ ଜାଗାରେ, ଦୁଇ ତିନିଟା ଜାଗାରେ ଆମେ ପକେଇଥିଲୁ। ଗୋଟେ ବଡ଼ ଆୱାର୍ଡ଼ ଶୋ ହୁଏ, ସେଇ ଆୱାର୍ଡ଼ ଶୋରେ ବି ଆମେ ସେଇଟା ପାଇଁ ବି ବନେଇଥିଲୁ, ସେଇଟାରେ ବି ପକେଇଥିଲୁ, ଆଉ ଗୋଟେ ଜାଗାରେ ଆୱାର୍ଡ଼ ଶୋରେ ପକେଇଥିଲୁ। ଦୁଇ ତିନିଟା ଜାଗାରେ ପକେଇଲା ପରେ ଫାଇନାଲି ଆମେ ଆଜି ରାଜ୍ୟ ସରକାରଙ୍କ ତରଫରୁ କ୍ଷୁଦ୍ର ଚଳଚ୍ଚିତ୍ର, ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ଜାଗାରେ ଆମେ ପାଇଛୁ। ବହୁତ ଭଲ ଲାଗିଲା। ଆଉ ରାଜ୍ୟ ସରକାରଙ୍କୁ ଏତେ ଧନ୍ୟବାଦ କି ଆମ ଶ୍ରେଷ୍ଠ ଚଳଚ୍ଚିତ୍ରକୁ ମାନେ ଶ୍ରେଷ୍ଠ ଚଳଚ୍ଚିତ୍ର ଦେବା ପାଇଁ ଛୋଟ ଭିଡ଼ିଓକୁ, ମାତ୍ର 45-50 ସେକେଣ୍ଡର ଭିଡ଼ିଓ ହେବ, ମାନେ ତାକୁ ଦେଇଥିବାରୁ ବହୁତ ସାରା ଧନ୍ୟବାଦ।
ଭିଡ଼ିଓ ହେବ, ତାପରେ ସେଇ ସ୍ତରରୁ।
ବର୍ତ୍ତମାନ 4.5 କୋଟି ଜନତାକୁ ଆପଣମାନେ କ'ଣ କହିବା ପାଇଁ ଚାହିଁବେ ଆଉ କେତେ ଖୁସି ଅଛନ୍ତି ଯେଉଁ 4.5 କୋଟି ଜନତା ଦେଖିବା ପରେ, ତାପରେ ଆମର ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ଆଜି ଶ୍ରେଷ୍ଠ ଯେଉଁ ପୁରସ୍କୃତ ଚଳଚ୍ଚିତ୍ର ପୁରସ୍କୃତ ହେଇଛି, ଆପଣମାନେ ତା ବିଷୟରେ କ'ଣ?
ଶ୍ରେଷ୍ଠ ଚଳଚ୍ଚିତ୍ର ତ ଭାଇ ହେଇଗଲା, ଆମେ ତ ପାଇଗଲୁ, ଅବଭିୟସଲି ପାଇ ତ ଗଲୁ। ଏବେ ତ କରିବା ଅଛି ସେଲିବ୍ରେଟ୍ କି ଆମେ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଛୁ ଯେତେବେଳେ, ନେକ୍ସଟ ପାଇଁ ମାନେ ଆମେ ଆଉ ଗୋଟେ ଆଗକୁ ଆଗକୁ ଆଉ ଗୋଟେ ମାନେ ପାଦ ଥାପିବା ପାଇଁ ଭାବୁଛୁ, ଆଉ ଗୋଟେ କିଛି ଭଲ ୟୁନିକ୍।
ନେକ୍ସଟ ପାଇଁ ରେଡ଼ି।
ମୟୂରଭଞ୍ଜ ଜିଲ୍ଲାବାସୀ କ'ଣ କହିବାକୁ ଚାହିଁବେ?
ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଆମ ଭିଡ଼ିଓକୁ ସପୋର୍ଟ କରିଥିବାରୁ। ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି ଆମ ଭିଡ଼ିଓ। ଆଉ ଯେଉଁ ଭିଡ଼ିଓଟା ଆମେ ଭାବିଥିଲୁନି କି ଭିଡ଼ିଓଟା ଭାଇ ଯେଉଁ ଜିନିଷ ଉପରେ, ଟପିକ୍ ଉପରେ ହେଇଥିଲା, ଆମେ ଭାବିଥିଲୁ ଲୋକ ଦେଖିବେ, ଲୋକ କ'ଣ କହିବେ, କେଉଁ ମାଇଣ୍ଡରେ କ'ଣ ନେବେ, ଆମେ ସେଇଟା ଭାବିଥିଲୁନି। ଆମେ ହେଲେ ଖାଲି ମୁଁ ଆଉ ପ୍ରଦୀପ ଭାଇ ଆମେ ଏମିତି କଥା ହେଉଥିଲୁ, ଭିଡ଼ିଓଟା ଯିବ ତ, ଭିଡ଼ିଓଟା ଲାଗିବ ତ, ମାନେ ଭଲ ଲାଗିବ ତ। ମୁଁ ପ୍ରଦୀପ ଭାଇ କହୁଥାନ୍ତି, ମୁଁ ସବୁବେଳେ କହୁଥାଏ, ପ୍ରଦୀପ ଭାଇ ଏତିକି କୁହନ୍ତି, ଦେବ, ସବୁବେଳେ ପଜିଟିଭ ନିଅ, ସବୁ ହବ। ଆମେ ଦିନେ ନା ଦିନେ ଆଜି ସିନା ନ ପାଇଲୁ, ଆଉ ଗୋଟେ ଜାଗାରେ ପାଇବୁ। ଆମେ କେବେ ଯାଇକି ନ୍ୟାସନାଲରେ ବି ପହଞ୍ଚିଯିବୁ ତୁମେ ଜାଣିପାରିବନି, ମୁଁ ବି ଜାଣିପାରିବିନି। ହଠାତ୍ ନ୍ୟାସନାଲରେ ପହଞ୍ଚି ନ୍ୟାସନାଲ ପୁରସ୍କାର ଧରିଥିବୁ ଆମେ ଯାଇକି।
ଏବଂ ସେଟା ହେବ ବି।
ଦେଖୁଥିଲେ ଆପଣ, ସୁନ୍ଦର ଭାବରେ ବକ୍ତବ୍ୟ ଦେଉଥିଲେ ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ପୁଅ, ଯୁବପିଢ଼ି ଯେଉଁ ଏ ବିଷୟରେ କେବେ ଭାବିନଥିଲେ, କେବେ ଆଲୋଚନା କରିନଥିଲେ, ଜଷ୍ଟ ଛୋଟ ଖେଳଣାଟେ ଖେଳୁ ଖେଳୁ ଆଜି ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରଶଂସା ସାଉଁଟିଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ନେଇ, ମୟୂରଭଞ୍ଜ ଯେଉଁ ଭାଷାକୁ ନେଇ, ବର୍ତ୍ତମାନ ଛାତି ଗର୍ବରେ ଫୁଲି ଉଠୁଛି। ଓଡ଼ିଶା ସରକାରଙ୍କର ଯେଉଁ ଆଜି ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ରର ଯେଉଁ ମାନ୍ୟତା ଯିଏ ଦେଇଛନ୍ତି, ବର୍ତ୍ତମାନ ପିଲାମାନଙ୍କ ପାଖରୁ କିଛି ମତାମତ ନେଉଥିଲୁ। ପିଲାମାନେ ଚାହୁଁଛନ୍ତି ବର୍ତ୍ତମାନ ଆମେ ଆଗକୁ ଯିବା ପାଇଁ, ଆହୁରି ଯଦି ଭାରତରୁ କିଛି ଆମକୁ ମିଳିଥାନ୍ତା, ଆମେ ଆହୁରି ବହୁତ କିଛି ଖୁସି ହେଇଥାନ୍ତୁ। ଆମେ ଧୀରେ ଧୀରେ ମୟୂରଭଞ୍ଜ ଜିଲ୍ଲା କିସ କ'ଣ, ଓଡ଼ିଶାର ଅଣକୋଣ ଜାଗାରେ ଯାଇକରି ଏ ବିଷୟରେ ଆମେ ଛୋଟ ଛୋଟ କ୍ଲିପ୍ କରି ଆମେ ଦେଖେଇବୁ। ନମସ୍କାର,